ଚାଷୀ ଅଧିକାର ଓ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରି ନବୀନ ନିବାସ ଘେରାଉ କରିବାକୁ ଯୁବ କଂଗ୍ରେସର ଉଦ୍ୟମ। ଯୁବ କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜମହଲ ଛକରେ ପହଞ୍ଚିବା ବେଳକୁ ସେଠାରେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ହୋଇଥିଲା ଧସ୍ତାଧସ୍ତି। ଏଭଳିକି ଧାରଣାରେ ବସିଥିଲେ ଯୁବ କଂଗ୍ରେସର ନେତା ରାସ୍ତାରେ ଶୋଇ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ଶେଷରେ ପୋଲିସ ଶତାଧିକ କର୍ମୀଙ୍କୁ ଗିରଫ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ଶୋଭାଯାତ୍ରା ପୂର୍ବରୁ ଯୁବ କଂଗ୍ରେସ ପକ୍ଷରୁ ଡକାଯାଇଥିବା ବୈଠକରେ ପିସିସି ସଭାପତିଙ୍କ ସମେତ ସାମିଲ ହୋଇଥିଲେ ବହୁ କଂଗ୍ରେସ ନେତା।
ବଢିନି, ଚାଷୀ ଆତ୍ମହତ୍ୟା କରୁଛନ୍ତି, କ୍ଷତିପୂରଣ ନାହିଁ, ବେକାର ବୁଲୁଛନ୍ତି। ଆଜି ଦୃଢ଼ ପ୍ରତିବାଦ କରୁଛୁ ଆମେ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ଦଳ ତରଫରୁ ଆଜି ସମସ୍ତେ ଆମେ ବିରୋଧ କରୁଛୁ।
बेरोजगारी और किसानों की समस्या पर नवीन पटनायक जी को घेरने जा रहे हैं, उनको कहने जा रहे हैं कि नवीन पटनायक जी गद्दी छोड़ो, अगर ये भरोसा नहीं कर सकते हो, अगर नौजवानों को रोजगार नहीं दे सकते हो, अगर किसानों को उनकी उपज का दाम नहीं दे सकते हो, तो आप गद्दी छोड़ो और भारतीय जनता पार्टी के साथ मिलकर जो गलबहियां मिला के दोनों सरकारें चल रही हैं उसके खिलाफ ये आंदोलन है।
जो युवा कांग्रेस उसके बाद में आज लड़ रहा है, आने वाले दिन में यहाँ कांग्रेस सरकार आएगा, कांग्रेस सरकार आएगा। 2019 में राहुल गांधी पीएम बनेगा। ये पूरा देशवासी, पूरा देश का नौजवान इस कांग्रेस के ऊपर विश्वास है।
ସାରା ପୃଥିବୀରେ, ସାରା ଦେଶରେ ଯେତେବେଳେ ଗୋଟିଏ ପରିବର୍ତ୍ତନ ଆସିଛି, ଉନ୍ନତି ଆସିଛି, ପ୍ରଗତି ଆସିଛି, ସେତେବେଳେ ଯୁବକମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ କର୍ମ କରିବାର।